ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି ପୂର୍ତ୍ତି ବିଭାଗର ଡାକ ବଙ୍ଗଳା। ଗଜପତି ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ଖଜୁରୀପଦାଠାରେ ଥିବା 326 ଏ ଜାତୀୟ ରାଜପଥ ନିକଟରେ ଥିବା ପୂର୍ତ୍ତି ବିଭାଗର ଡାକ ବଙ୍ଗଳାର କଥା। ବଡ଼ ବଡ଼ିଆଙ୍କୁ ଅତିଥି ପ୍ରଦାନ କରିବା ଲାଗି ପୂର୍ତ୍ତି ବିଭାଗର ପରିଦର୍ଶନ ଡାକ ବଙ୍ଗଳାର ଏହି ଦୃଶ୍ୟ ଅଛି, ହେଲେ କାମରେ ଲାଗୁନି ଏହି ଡାକ ବଙ୍ଗଳା।
ମୁଁ ଖଜୁରୀପଦାର ଜଣେ ଗ୍ରାମ ବାସିନ୍ଦା। ଆଉ ଆମର ଏଇ ଖଜୁରୀପଦା ଡାକ ବଙ୍ଗଳା କହିଲେ ବଡ଼ ଲଜ୍ଜା ଲାଗୁଛି, କାହିଁକି ନା ଏଠି ବର୍ତ୍ତମାନ କୌଣସି ପ୍ରକାର ବ୍ୟବସ୍ଥାର କୌଣସି ପ୍ରକାର ଠିକ ନାହିଁ। କୌଣସି କର୍ମଚାରୀ ରହୁନାହାନ୍ତି। ଜଣେ ଜେଇ ଥିଲେ, ସିଏ ବର୍ତ୍ତମାନ ରିଟାୟାର୍ଡ ହେଇକରି ଚାଲିଗଲେ। ତା ପରଠୁ ଏଠି ଆଉ କୌଣସି ପ୍ରକାର ଜେଇ ରହୁନାହାନ୍ତି କି କର୍ମଚାରୀ ରହୁନାହାନ୍ତି। ଏଇଠି ଗୋଟେ ଭୂତ କୋଠି ଭଳିଆ ପଡ଼ିକି ରହିଛି। ଆମର ବିଭିନ୍ନ ଦେଶ ବିଦେଶରୁ ଲୋକ ଆସିକରି ଏଠାରେ ଆଉ ବଙ୍ଗଳା ବୁକ୍ କରିକିରି ବିଶ୍ରାମ ନଉଥିଲେ, କିନ୍ତୁ ସେ ବ୍ୟବସ୍ଥା ବର୍ତ୍ତମାନ ନାହିଁ।
ବର୍ତ୍ତମାନ ତାହା ଦିନରେ ଅସାମାଜିକ ବ୍ୟକ୍ତି ତଥା ମଦୁଆ ଜୁଆଡ଼ିଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ପୂର୍ବରୁ ଡାକବଙ୍ଗଳାରେ ଗୋଟିଏ କନିଷ୍ଠ ଯନ୍ତ୍ରୀ, ଦୁଇଟି ପିଅନ, ଗୋଟିଏ ରାତି ଜଗୁଆଳି ରହୁଥିଲେ। ପରିବେଶ ବି ସଫାସୁତୁରା ରହୁଥିଲା। ବର୍ତ୍ତମାନ ସେଠି କେହି କର୍ମଚାରୀ ନଥିବାରୁ ସବୁବେଳେ ତାଲା ଝୁଲି ରହିଥିବା ଦେଖିବାକୁ ମିଳିଛି। ଲଟା ବୁଦାରେ ପରିପୂର୍ଣ୍ଣ ହୋଇଛି ଏହି ଡାକ ବଙ୍ଗଳା। କହିବାକୁ ଗଲେ ଭୂତ କୋଠା ପାଲଟି ଯାଇଛି।
କାରଣ ଏଇ ଆମର ନୂଆଗଡ଼ ବ୍ଲକରେ ଏକମାତ୍ର ଏଇଟା ଆମର ଡାକ ବଙ୍ଗଳା ରହିଅଛି ଖଜୁରୀପଦାଠାରେ। ଆଉ ଏଇ ବଙ୍ଗଳାରେ ଦେଖନ୍ତୁ, ଏବେ ଏଇ ବଙ୍ଗଳା ତା ପୂର୍ବ ଦିନ, ମାନେ 10, 15, 20 ବର୍ଷ ପୂର୍ବରୁ ବହୁତ ସୁନ୍ଦର ଥିଲା ଏବଂ ସଫାସୁତୁରା ଥିଲା। କିନ୍ତୁ ଏବେ ପ୍ରାୟ 10, 5 ବର୍ଷ ଏବେ ବର୍ତ୍ତମାନ ଆମେ ଦାୟୀ କରୁଛୁ ଗଭର୍ଣ୍ଣମେଣ୍ଟକୁ, ସରକାର ହିଁ ଦାୟୀ।
କାହାକୁ ଦାୟୀ କରିବା?
ଅନ୍ୟପଟେ ଡାକ ବଙ୍ଗଳାଟି ଆଗକୁ ଦେଖିବାକୁ ଯେତିକି ଚାକଚିକଣ, ଭିତରେ ତାର ବାସ୍ତବ ଚିତ୍ର ପୁରା ଅଲଗା। କର୍ମଚାରୀମାନଙ୍କର ଘରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଚୁରମାର ହୋଇଯାଇଛି। କେଉଁଠି ଟିଣ କଣା ହୋଇ ପାଣି ଗଳିବା ସହ ଆଉ କେଉଁଠି ସୂର୍ଯ୍ୟ ଚନ୍ଦ୍ର ଦେଖିବାକୁ ମିଳୁଛି। ତେବେ ଘରୁ କାନ୍ଥ ଭୁଶୁଡ଼ି ଯାଇଛି ଏବଂ କିଛି କାନ୍ଥ ଫାଟି ବି ଆଁ କଲାଣି।
ଦେଖନ୍ତୁ ଆଜ୍ଞା, ନୂଆଗଡ଼ ବ୍ଲକର ଇଏ ଏକମାତ୍ର ପୂର୍ତ୍ତ ବିଭାଗର ଡାକ ବଙ୍ଗଳା, ଯୋଉଟା କି 326 ଏ ଜାତୀୟ ରାଜପଥ କଡ଼ରେ ଅଛି। ଆଉ ଖଜୁରୀପଦା, ଯୋଉଟା ଖଜୁରୀପଦା ନୂଆଗଡ଼ ବ୍ଲକର ଏକମାତ୍ର ଯୋଉଟା କି ଜଙ୍କସନ, ମାନେ ଛକ ଜାଗା। ଏଠିକି ପ୍ରାୟତଃ ସମୟରେ ଅନେକ ଲୋକ ଆସନ୍ତି, ଯିବା ଆସିବା କରୁଛନ୍ତି। ଏ ଜାତୀୟ ମାନେ ରାଜପଥ କଡ଼ରେ ଥିବା ଯୋଗୁଁ ଅନେକ ଲୋକ ଏଇ ପୂର୍ତ୍ତ ବିଭାଗ ଉପରେ ଡିପେଣ୍ଡ କରୁଥିଲେ। ଆଉ ଏଠି ବିଭିନ୍ନ ସମୟରେ ସରକାରୀ ହଉ କିମ୍ବା ବେସରକାରୀ ବିଭିନ୍ନ ଆଉ ବଡ଼ ବଡ଼ିଆ ଲୋକମାନେ ଆସିଲେ ଏଠି ଏ ଅଞ୍ଚଳରେ ଆଉ କିଛି ପନ୍ଥ ନିବାସ ବି ନାହିଁ। ଏଇ ଡାକ ବଙ୍ଗଳାରେ ମାନେ ବସବାସ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହା ଦେଖୁଛନ୍ତି କିଭଳି ଅବସ୍ଥାରେ ପଡ଼ିଛି। ଏଇଟା ଭୂତ କୋଠି ପାଲଟିଛି। ପଛପଟେ ଯଦି ଆପଣ ଦେଖିବେ, ଏଠି ଅସାମାଜିକ ଯୁବକ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ମଦ, ଗଞ୍ଜେଇ, ଜୁଆର ଆଡ୍ଡାସ୍ଥଳୀ ହେଇଯାଇଛି।
ତେବେ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେବେ ଖବର ପ୍ରସାରଣ ପରେ କଣ ପଦକ୍ଷେପ ନେବା, ତାହା ଏବେ ଦେଖିବାକୁ ବାକି ରହିଛି।
ଭୂତ କୋଠି ପାଲଟିଛି ପୂର୍ତ୍ତି ବିଭାଗ ଡାକ ବଙ୍ଗଳା। ହଁ ଆଜ୍ଞା, ଆମେ କହୁଛୁ ଖଜୁରୀପଦାରେ ଥିବା ଡାକ ବଙ୍ଗଳା। ଦିନ ଥିଲା ଶହ ଶହ ପର୍ଯ୍ୟଟକ ଓ ସରକାରୀ ବାବୁମାନେ ଆଶ୍ରୟ ନେଉଥିଲେ, ହେଲେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପାଲଟିଛି। ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।